ମୋ ଭାଇ କୁଆଡ଼େ ଯାଇଛି, ମତେ ଫେରାସି। ମୋର ଗୋଟେ ବୋଲି ଭାଇ, ମୋର କେହି ଆଗକୁ ପଛକୁ କେହି ନାହାନ୍ତି। ଦୟା କରିକି ତମକୁ ହାତ ଯୋଡ଼ିକି କହୁଛି, ମୋ ଭାଇକି ଫେରା, ଆମକୁ ନ୍ୟାୟ ଦିଅ।
ଯାଜପୁର ଜିଲ୍ଲାର ଜେନାପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟଙ୍କା ପାଇଁ ମାମୁଁକୁ ଭଣଜା ଜୀବନରେ ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜେନାପୁର ଥାନା ତୋଟାକଣ ଗାଁର ଦୁଷ୍ମନ୍ତ ନାୟକ ଗତକାଲି ରାତିରୁ ଘରକୁ ଫେରିନଥିବା ଜେନାପୁର ଥାନାରେ ଦୁଷ୍ମନ୍ତଙ୍କ ପତ୍ନୀ ମଧୁସ୍ମିତା ନାୟକ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ, ଧର୍ମଶାଳା ଥାନା ଅନ୍ତର୍ଗତ ପନ୍ତୁରୀ ଗାଁର ଭଣଜା ଗଗନ ଧଳ ସହ ମାମୁଁ ଦୁଷ୍ମନ୍ତ ନାୟକ 50,000 ଟଙ୍କା ନେଇ ଚଣ୍ଡିଖୋଲକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକଙ୍କ ସନ୍ଦେହ ହେବାରୁ ଜେନାପୁର ଥାନାରେ ଗତକାଲି ରାତିରେ ଏତଲା ଦେଇଥିଲେ। ପୋଲିସ ନିଖୋଜ ମାମଲା ରୁଜୁ କରିବା ସହ ଗଗନକୁ ଥାନାରେ ଅଟକ ରଖିଥିଲା। ତେବେ ପ୍ରାଥମିକ ତଦନ୍ତ ପରେ ଗଗନ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ଦେବା ପରେ ଆଜି ଭୁବନପୁର ନିକଟ ସୁନମୁହିଁ ପାଟରୁ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଜେନାପୁର ପୋଲିସ ଏସ୍ଡିପିଓ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି।
ସେ କାଲି ଚଣ୍ଡିଖୋଲ ଯାଇଥିଲେ, 12ଟା ବେଳକୁ ଯାଇଥିଲେ ଯେଉଁ ସେ ଭଣଜା ସାଙ୍ଗରେ। ସେ ପଇସା ହେଉଛି ଯେଉଁ ଉଠେଇକିନି ଆଣିବା ପାଇଁ ଯାଇଥିଲେ, ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିବେ ବୋଲିକିନି ସେ ଆଉ ଗାଡ଼ି ଆଣିନାହାନ୍ତି। ସେ ତାଙ୍କୁ ନେଇକିନି ଯାଇଛି ସେତିକି ବେଳରୁ ଆଉ ଫୋନ୍ ଫାନ୍ ଲାଗୁନି କି ସେ କିଛି କରୁନି। ସେ ତାଙ୍କୁ ନେଇକିନି କେଉଁଠି ରଖିଛି।
କିଏ ନେଇଥିଲା? କଣ ତା ନାଁ, ତା ଘର କୋଉଠି?
ତା ନାଁ ହେଉଛି ଜଗନ ଧଳ, ତାକୁ ଡାକନ୍ତି ଦୀପୁ। ସେ ତାଙ୍କ ଘର ପନ୍ତୁରୀ।
ଆମେ ସନ୍ଦେହ କରୁଛୁ ଯେ ସେଇ ପିଲା ତାକୁ ମାରିଛି, ନହେଲେ କେଉଁଠି ରଖିଛି, ନହେଲେ କେଉଁଠି ଗ୍ୟାପ୍ କରିଛି କି ଡ୍ରଗ୍ସ ବକ୍ସ କି କ'ଣ ନିଶା ଦେଇକିରି କେଉଁଠି କେଉଁ ବାବଦ ରଖିଛି। ଆମକୁ ନ୍ୟାୟ ଦରକାର। ସିଏ ଆମକୁ ନ୍ୟାୟ ଦେବ, ମୋ ଭାଇକି ଫେରାଇବ। ମୁଁ ଦୟା କରିକି ହାତ ଯୋଡ଼ିକି ତମକୁ କହୁଛି, ମୋର ଗୋଟେ ବୋଲି ଭାଇ, ଆମେ ସମସ୍ତେ ତା ଉପରେ ନିଶ୍ୱାସ, ଆମେ କିଛି କରିପାରୁନୁ। ଯଦି ଆମକୁ ନ୍ୟାୟ ନଦେବ, ତାହେଲେ ଆମେ ସମସ୍ତେ ମରିବୁ।
ଗୋଟେ ପିଲା ଦୁଷ୍ମନ୍ତ ନାୟକ ବୋଲି କାଲି ମିସିଂ ଥିଲା। ତ ସେମାନେ କାଲି ବି ରିପୋର୍ଟ କରିଥିଲେ। ପୋଲିସ ତାପରେ ସେ ଜିନିଷ ଖୋଜାଖୋଜି ବି କରୁଥିଲା ହ୍ୱେର୍ ଆବାଉଟ୍। ଆଜି ତାର ଡେଡ଼୍ ବଡ଼ି ଏଠି ମିଳିଛି। ତ ଆଲିଗେସନ୍ ଯାହା ରିସିଭ୍ ହେଉଛି, ତାଙ୍କ ଘର ତରଫରୁ ମର୍ଡ଼ର ଆଲିଗେସନ୍ ରିସିଭ୍ ହେଉଛି। ତ ସେଇ ଅନୁସାରେ ବର୍ତ୍ତମାନ ଆମେ ତାକୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସିଛନ୍ତି, ତାର ଇନକ୍ୱେଷ୍ଟ ହେଇଛି ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଯେଉଁ ଆକ୍ୟୁଜ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗନେଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ ଆଉ ଯାହା ବି ଫର୍ମାଲିଟିଜ୍ ରହୁଛି ମର୍ଡ଼ର କେସ୍ର, ସବୁ ଜିନିଷ ଠିକ୍ଠାକ୍ କରାଯାଉଛି।
ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।